ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କ ସହ ଆପଣଙ୍କ ପାଇଁ ନେଇ ଆସିଛି ଏକ ନ୍ୟୁ ବ୍ଲଗ୍। ମୁଁ ଆସି ପହଞ୍ଚି ଯାଇଛି ପୁରୀରେ ମୋ ସାଙ୍ଗମାନଙ୍କ ସହିତ। ଦେଖିପାରୁଥିବେ, ସେମାନେ ପଛରେ ବି ଚାଲିଛନ୍ତି।
ଡାଲି ଭୋଗ ଜାଗା କୋଉଠି ଜାଣିଛୁ?
ଆଉ ମୋ ସାଙ୍ଗମାନେ ବି ସବୁ ଚାଲୁଛୁ ସାଙ୍ଗର। ଦେଖିପାରୁଥିବେ, ପୁରୀ ଦର୍ଶନ ପାଇଁ ଏବେ ଚାଲିଲୁ। ଆଉ ଗୋଟେ ପିଲା ପୁରା ଫୋନ୍ରେ ଏଠି ବ୍ୟସ୍ତ। ଚାଲନ୍ତୁ, ଦର୍ଶନ କରିବା ପାଇଁ ଯିବା। ହାଏ ଗାଇଜ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କ ସହ ଆପଣଙ୍କ ପାଇଁ ନେଇ ଆସିଛି ଏକ ନ୍ୟୁ ଭିଡ଼ିଓ। ଦେଖିପାରୁଥିବେ, ମୋ ସାଙ୍ଗମାନେ ପଛଆଡ଼େ ଆସୁଛନ୍ତି। ଦେଖନ୍ତୁ, ଆସୁଛନ୍ତି ନାହିଁ। ଚାଲନ୍ତୁ, ଆଗକୁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ପାଇଁ ଆମ ପିଲାମାନେ ସବୁ ଥକି ଯାଇଛନ୍ତି, ସିଏ ଆଉ ଚାଲି ପାରୁନାହାନ୍ତି। ଅଟୋର ବ୍ୟବସ୍ଥା ଆମ ମ୍ୟାନେଜର ଆପଣଙ୍କୁ କହୁଛି, ଅଟୋର ବ୍ୟବସ୍ଥା ସେ କରିବେ। ସିଏ ବର୍ତ୍ତମାନ ପାଇଁ ଟିକେ ସ୍ପିଡ଼ରେ ଚାଲିଲେ। ଦେଖନ୍ତୁ, ଆଉ ଏଇ ପିଲାଟି ବହୁତ ବହୁତ ଭକ୍ତିର ସହ ଯାଉଛି। ଏଇ ପିଲାଟି ଦେଖନ୍ତୁ, ଏଇ ହେଉଛି ପିଲାଟି, ବହୁତ ଭଲ ପିଲାଟେ। ଆଉ ସେ କିଛି କହିବା ପାଇଁ ଚାହିଁବେ, କ'ଣ କେମିତି ଲାଗୁଛି? ହଉ, ଠିକ୍ ଅଛି। ଆଉ ଚାଲନ୍ତୁ, ଆଉ ପଛକୁ ଯିବା ଆଉ ଗୋଟେ ବଡ଼ ଭାଇ ପାଖକୁ, ସେ କିଛି କହିବେ। ସେ ଆଜି ଆମ ସହିତ ଆସିଛନ୍ତି। ଆଉ ଭାଇ, କେମିତି ଆସିଛ, କ'ଣ ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି ଆଉ
ଆଉ କେତେ ଦିନ କ'ଣ ପ୍ଲାନିଂ ରହିଛି ରହିବା ପାଇଁ?
ପ୍ଲାନିଂ 2 ଦିନ ଅଛି।
2 ଦିନ, ହଉ। ଆଉ କୁଆଡ଼େ ଯିବାର ପ୍ଲାନିଂ ହେଇଛି ନା? ହଉ, ବହୁତ ଖୁସି। ଚାଲନ୍ତୁ, ଆଗକୁ ଯିବା। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଆଉ ଆମ ପିଲାମାନେ ଖାଲି ଟିକେ ଟିକେ ମୁହଁ ମାରି ପଳାଉଛନ୍ତି। ଚାଲନ୍ତୁ, ଫୋକସ୍ କରିବା। ଆଉ ଇଏ ହେଉଛି ଆମର ଠାକୁରଙ୍କର ଭୋଗ, ଦେଖିପାରୁଥିବେ। ଇଏ ତ ଆମେ ନବା ପଛରେ। ବର୍ତ୍ତମାନ ପାଇଁ ଆମେ ଦର୍ଶନ କରିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଆସିଲେ ନବା ପରେ। ଦେଖନ୍ତୁ। ଆପଣମାନଙ୍କୁ ମୁଁ ଦେଖାଉଛି। ଫାଇନାଲି ଆସି ମୁଁ ପହଞ୍ଚିଗଲି ଠାକୁରଙ୍କ ମନ୍ଦିର ଦର୍ଶନ କରିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆଉ କିଛି ସମୟ ମଧ୍ୟରେ ଆହୁରି ଲୋକ ଆସିଯିବେ।
ପୁରା ଫାଙ୍କା ଅଛି, ଦର୍ଶନ
ପ୍ରଭୁଙ୍କ ଦର୍ଶନ ଦେଖିପାରୁଥିବେ ଆପଣମାନେ। ଆମ ପିଲାମାନେ ଫଟୋ ଉଠାରେ ସବୁ ବ୍ୟସ୍ତ। ଦେଖନ୍ତୁ। ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ମନ୍ଦିର ଦର୍ଶନ କରାଉଛି। ଦେଖନ୍ତୁ, ମନ୍ଦିର ଦର୍ଶନ କରିପାରୁଥିବେ ଆପଣମାନେ। ଦେଖନ୍ତୁ କେତେ ଲୋକ। ହାଏ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ପୁଣି ଚାଲିଲୁ ଖାଇବା ପାଇଁ, ସକାଳୁ ସକାଳୁ ନାସ୍ତା କରିବା ପାଇଁ। ଦେଖନ୍ତୁ, ଫ୍ରେଶ୍ ହେଇ ବର୍ତ୍ତମାନ ଚାଲିଛୁ। ଆଗରେ ଆଉ ଆଗକୁ ମୁଁ ଯାଇ ଟିକେ ଆପଣମାନଙ୍କୁ ଦେଖେଇବି। ଆମ ପିଲାମାନେ ସବୁ ବର୍ତ୍ତମାନ ନାସ୍ତା କରିବା ପାଇଁ ସବୁ ପିଲାମାନେ ଅଛନ୍ତି। ପିଲାମାନେ କିଛି ନାସ୍ତା କରିନାହାନ୍ତି, ଯାଉଛନ୍ତି। ଆଉ ଗୋଟେ ପିଲା ଫଟୋ ଉଠାଇବାରେ ବ୍ୟସ୍ତ। ଚାଲନ୍ତୁ, କ'ଣ ନାସ୍ତା କରିବା। ଆଉ ଏଇ ଯେଉଁ ପିଲାଟି କହୁନାହାନ୍ତି ଆଣ, କ'ଣ କହିବେ? ସେ ପିଲାଟି ଆଜି 4ଟା ବେଳେ ବାଙ୍ଗିରିପୋଷି ଗାଡ଼ିରେ ଯିବା ପାଇଁ ଇଚ୍ଛୁକ ଅଛନ୍ତି। ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ମୁଁ ବିଚ୍ କୂଳରେ ବୁଲୁଛି। ଆପଣ ବର୍ତ୍ତମାନ ପାଇଁ ଟିକେ ବିଚ୍ର ଦୃଶ୍ୟ ଦେଖେଇବି। ବର୍ତ୍ତମାନ ଆମ ପିଲା ସବୁ ଆସି ବସିଗଲେଣି। ଆମେ ବର୍ତ୍ତମାନ ପାଇଁ କୋଣାର୍କ ଯିବୁ ବୋଲି ବାହାରୁଛୁ। ଚାଲନ୍ତୁ ବସି।
ଆମ ମୋଡ଼ା ଖାଲି ଦେଖାଉଛ।
କଣ ଖାଲି ତାକୁ ଶିଖେଇଲେ ସେ ସେଇଟା କଣ?
ଦେଖିପାରୁଥିବେ, ପିଲା ସବୁ ଅଟୋରେ ବସିକି ଚାଲିଛନ୍ତି। ବର୍ତ୍ତମାନ ପାଇଁ କୋଣାର୍କ ଆମେ ଚାଲିଲୁ। ଆପଣମାନଙ୍କୁ ଦେଖାଉଛି ଦୃଶ୍ୟ।
ପୁରା ଫାଙ୍କା।
ଟିକେଲେ ଟିକେ ଅନେଇଲୁ। ପିଲାମାନେ ସବୁ ବର୍ତ୍ତମାନ କୋଣାର୍କ ଯିବା ପାଇଁ ବସ୍ରେ ବସି ଯାଇଛନ୍ତି। ଦେଖନ୍ତୁ, ଏଠି ଆଉ ଜଣେ ପିଲା ବସିଛି। ହାଇ ଫ୍ରେଣ୍ଡସ୍, ଆମେମାନେ ବର୍ତ୍ତମାନ ପାଇଁ ଆସି ପହଞ୍ଚି ଯାଇଛୁ। ଆଉ ଗୋଟେ ପିଲା ଦେଖନ୍ତୁ କୋଉଠି ଚାଲିଛି, ଦେଖିପାରୁଥିବେ ଆପଣମାନେ। ଏଇ ପିଲାଟି ଦେଖନ୍ତୁ, ଅନ୍ଧ ବାବାଟା। ଲିପୁନ, ଆପଣ କିଛି କୁହନ୍ତୁ। ଚଷମା ନୂଆ।
ମୋର ମୋତିଆ ବିନ୍ଦୁ ପଡ଼ିଯାଇଛି।
ଆଉ ନୂଆ ଚଷମା ପିନ୍ଧିଲେ, ସେଇଥିପାଇଁ ପିଲାଟି। ଆଉ ଗୋଟେ ପିଲା ପାଖକୁ ଯିବା। ଆଉ ପିଲା ବାବୁ, ଚଷମା କେମିତି ଲାଗୁଛି? ଆଉ ଟିକେ ପିନ୍ଧନ୍ତୁ, ଟିକେ ଦେଖିବା।
ମୋର ଆଖି ପାଇଁ।
ଟିକେ ପିନ୍ଧୁନ। ହଁ, ନେଲେ ହଁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁଣି, ଦେଖନ୍ତୁ। କୋଣାର୍କରେ ଆସି ପହଞ୍ଚି ଗଲୁ।
ମୋବାଇଲ ଷ୍ଟାଣ୍ଡ ନେଇ ତ ଭଲସେ।
ନା।
ଚୋଇ।
ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ କୋଣାର୍କରେ। ଆପଣମାନେ ଦେଖିପାରୁଥିବେ, ମୋ ସାଙ୍ଗମାନେ ଏଠି ବୁଲୁଛନ୍ତି, ପଛ ଆଡ଼େ ଆସୁଛନ୍ତି। ଆସନ୍ତୁ ପିଲାମାନେ, ଆସ ଆସ।
ମୋ ଭାଇ ଅଛି, ଆମେ ଫେରୁ କେତେ ଆଣୁଛ?
ପ୍ରିଣ୍ଟ ନେଲେ ସାଇଜ୍ ହିସାବରେ ଅଛି, 50 ଅଛି, 100 ଅଛି।
ଏତିକି ବଡ଼ଟାରେ ଆମର ସମସ୍ତେ ଗ୍ରୁପ୍ ଫଟୋ ଅଛି।
ଜବରଦସ୍ତି।
ମରିଯିବ।
ବର୍ତ୍ତମାନ ପାଇଁ ଆମ ପିଲାମାନେ ସବୁ ଦେଖନ୍ତୁ ଫଟୋ ଉଠାରେ ବିଜି।
ହେଇ ଗଛ ପାଖରେ ଉଠ।
ଏ ପିଲାଟି ଦେଖନ୍ତୁ କି ପୋଜ୍ ଦଉଛି ଦେଖନ୍ତୁ। ଦେଖନ୍ତୁ, वाह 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 वाह, क्या मस्त पोज। ଆଉ ଆମ କ୍ୟାମେରାମ୍ୟାନ୍ ଭାଇ ଦେଖନ୍ତୁ ଏଠି।
ହଁ।
ବାह ବାह, ଆମେ ବି ଟିକେ ଉଠେଇଦେବା ପଛ ଆଡ଼େ, ଟିକେ ବ୍ରେକ୍ ନେବା। ତ ବର୍ତ୍ତମାନ ପାଇଁ ମୁଁ ତ ଯାଇନାହିଁ। ଆଉ ମୋ ସାଙ୍ଗମାନେ ଏଠି କ'ଣ ଗ୍ଲାସ୍ ବଗେରା କିଣୁଛନ୍ତି, ପରେ ପାଖକୁ ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ଏଠି କାକୁଡ଼ି, ନଡ଼ିଆ ଏଠି ଦେଖିପାରୁଥିବେ। ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବା। ସେ କାହିଁ ଆମକୁ ଛକିଛି?
କାହିଁ और
बेसिकली एसी का फीस। भैया, हेलो, फोटो।
ଉଠାରେ ସବୁ ବ୍ୟସ୍ତ ଅଛ। ଏଇଠି ଫଟୋ ଉଠା।
ସୂର୍ଯ୍ୟ ମନ୍ଦିରକୁ ଆସି
ଖାଲି ଏଟା ବୁଲଉଛି ଦେଖୁନ। ସିଧା ଦିଅନି, କାଇଁ ରହୁନୁ ମୁଁ।
ବର୍ତ୍ତମାନ ପାଇଁ ଆମର ସବୁ ପିଲାମାନେ ଖାଦ୍ୟ ଖାଇବା ପାଇଁ ବ୍ୟସ୍ତ ଅଛନ୍ତି।
ସବୁ ଆସିସାରିଲା ପରେ ଏଠି ଫଟୋ ମାରିବୁ।
ଫଟୋ ଉଠି ଉଠୁ ଲାଇଟ୍ ମାରିସାରିଲା ପରେ ପିଲାମାନେ
ବର୍ତ୍ତମାନ ପାଇଁ ସବୁ ବସିଛନ୍ତି, ଖାଦ୍ୟ ଆସି ପହଞ୍ଚିବ।
ପିଲା ଭଳିଆ ଦେଖାଯାଉଛନ୍ତି।
ହୋଟେଲରେ ଆସି ବସିଛୁ। ଆଉ ଏଇ ପିଲାଟି ଆସିଲା ପାଖରୁ ଖାଲି ମଟନ୍ ମଟନ୍ ହେଉଛି। ଆଉ ଏଇ ପିଲାଟି ଚିକେନ୍ ଚିକେନ୍, ଏଇ ନାଲି ପିଲାଟି ଚିକେନ୍ ଖାଇବା ପାଇଁ। ଆଉ ଆମର ବିଲ୍ ଆସି ଯାଇଛି, ଆସୁଛି।
ଧାନ ମିଲ୍ ନା ଚାଉଳ ମିଲ୍?
और कोई भी झमेला में मौत के सामने भी मिलता है। मेरा दोस्त, मैं चैनल नहीं बनाता, आपको भी नहीं बनाऊंगा। और एक चीज़, मैं दूसरों को भाई बनाता हूँ, परंतु मुझे भाई से ज़्यादा दोस्त, भाई से दोस्त बनने में बहुत है।
ଆଉ ସାର୍, ଆପଣ ଦର୍ଶନ କଲେଣି, ଠାକୁରଙ୍କ ଦର୍ଶନ କଲେଣି, ଆଉ ଆପଣ କେମିତି କ'ଣ ଅନୁଭୂତି ହେଉଛି କୁହନ୍ତୁ କିଛି, ଆପଣ କୁହନ୍ତୁ।
କହିବି, ବଡ଼ ଠାକୁର।
ହଁ
ବଡ଼ ନେତ ବଡ଼।
ଆଉ?
ଦାଣ୍ଡ ବଡ଼।
ଆଉ?
ଶଙ୍ଖ କ୍ଷେତ୍ର ପୁରୀ।
ଆଚ୍ଛା, କେମିତି ଅନୁଭୂତି କରୁଛନ୍ତି ଆପଣ ଆସି?
ବହୁତ ଭଲ ଅନୁଭୂତି।
2 ଦିନ ହେଲାଣି ଆପଣ ରହିଲେଣି, ଆଉ କେବେ ଯିବାର ପ୍ଲାନିଂ ରହୁଛି ନା ଆଉ 2 ଦିନ ରହିବାର ଅଛି?
କାଲି ସକାଳେ ଯିବାର ପ୍ଲାନିଂ ଅଛି।
କାହିଁ ଏତେ ଜଲ୍ଦି ପଳେଇଲେ?
ପଳେଇଲୁ, ଆଉ କାମ ଟିକେ ରହିଛି।
ଆଚ୍ଛା, ହଉ, ଆଉ କିଛି?
ଆଉ ସମସ୍ତେ ଆସନ୍ତୁ, ବୁଲିକି ଯାଆନ୍ତୁ।
ନିଶ୍ଚିତ।
ଭଲ ଜାଗା।
ଏବେ ଯିବା।
ଚାରିଧାମରୁ ଅନ୍ୟ ଏକ ଧାମ।
ଏବେ ଆଉ ଗୋଟେ ପିଲାଙ୍କ ପାଖକୁ ଯିବା, ଆମ ମ୍ୟାନେଜର ସାର୍ଙ୍କ ପାଖକୁ ଯିବା। ସେ କିଛି ବର୍ତ୍ତମାନ ପାଇଁ ଆମର ସବୁ ଫଟୋ ଉଠାରେ ବିଜି ଦେଖିପାରୁଥିବେ। ପରିକ୍ରମା ଚାଲିଛି, ବୁଲୁଛି। ଫଟୋ ଉଠ ପିଲାମାନେ, ଫଟୋ ଉଠ। ଆ ମିଶ ମିଶ।
ହାଇ ଗାଇସ୍, ଦେଖିପାରୁଥିବେ ସବୁ ଫଟୋ ଉଠାରେ ପୁରା ବ୍ୟସ୍ତ ପିଲାମାନେ। କେତେ ଫଟୋ ଉଠଉଛନ୍ତି ପିଲାମାନେ ଦେଖନ୍ତୁ। ହଁ, ଚାଲ ଆନେ ଟିକେ ବୁଲି ଆସିବା। ଚାଲ, ଆମେ ଆନେ ଆସୁନ। ଏଇ ପିଲାଟି କେତେ ଫଟୋ ଉଠେଇବ, ମାନେ ଅସଂଖ୍ୟ ଫଟୋ ଉଠେଇଲାଣି। କେତେ ଆଉ ଫଟୋ ଦରକାର ଭାଇ ତମର? କେତେ ଏନ୍ଜୟ କଲଣି କୁହନ୍ତୁ, କେମିତି ଲାଗୁଛି?
ଭଲ ଲାଗୁଛି, ଆଉ କେମିତି କଣ ଲାଗିବ?
ହଉ, ଆଉ ଆମର ଗୋଟେ ବଡ଼ ଭାଇ ମୁରବୀ ଜଣେ ଅଛନ୍ତି, ତାଙ୍କ ପାଖକୁ ଯିବା।
ହଉଛି ମୁରବୀ।
ଆଉ ବଡ଼ ଭାଇ, କିଛି କୁହନ୍ତୁ, କେତେ ଫଟୋ ଉଠେଇବେ ଆଉ?
ଯାହା ଚାଲିଛି ସଂସ୍ଥା।
ଯା ଉଠା, ସଂସାର ଚାଲୁ।
ଖୁଣ୍ଟି ଗୁଡ଼ା ସବୁ ବାଦେ ଗୋଟେ ଗୋଟେ ଖୁଣ୍ଟି ଫଟୋ।
ଇନଷ୍ଟାରେ ଏ ଛୁଆ ପାଗଳ ହେଇଗଲେ। ଏଇ ଛୁଆଟି ଇନଷ୍ଟାରେ ପାଗଳ, ସବୁ ଭିଡ଼ିଓ ଭାଇରାଲ।
ଆସ ଆସ।
ପିଲାମାନେ କିଛି କହୁଛନ୍ତି ମିଶି ଫଟୋ ଉଠେଇବା ପାଇଁ। ଚାଲନ୍ତୁ ଯିବା ତାଙ୍କ ପାଖକୁ, ମିଶି ଫଟୋ ଉଠେଇବା ହେଲା। କେତେ? ହାଇ ଗାଇସ୍, ଆମେ ଫାଇନାଲି ଫେରୁଛୁ ଘରକୁ ଟ୍ରେନରେ ବସି ସାରିଛୁ। ଆଉ ଆମର ଏଠି ପିଲାମାନେ ସବୁ ଅଛନ୍ତି। ଆଉ ପିଲାମାନେ ଦେଖନ୍ତୁ, ଭାଇ ଆମର ଆଜି ବହୁତ ଭଲ କଥା କହୁଥିଲେ, ତାଙ୍କୁ ପୁରା ନିଦ। ଆଉ ଜଣେ ଆମର ଇନଷ୍ଟା ଫେମସ୍, ଆମ ତାଙ୍କ ଆଇଡି ହେଲା it's ମି। ଆପଣମାନେ ଯାଇ ନିହାତି ଫଲୋ କରନ୍ତୁ। ଆପଣମାନେ ଦେଖନ୍ତୁ, ବହୁତ ଭଲ ଭଲ ଭିଡ଼ିଓ। ଆଉ ସେ ବି ୟୁଟ୍ୟୁବରେ ମଧ୍ୟ ଯାଆନ୍ତି। ଆଉ ଆପଣ ୟାକୁ ବହୁତ ଭଲ ଭାବରେ ଚିହ୍ନିବେ। ଇଏ ହେଉଛନ୍ତି ରୂପା ପିଣ୍ଟୁଙ୍କର ଭାଇ, ଆଉ ସିଏ ବି ତାଙ୍କ ବ୍ଲଗ୍ରେ ବାହାରନ୍ତି, ସତ୍ୟରଞ୍ଜନ ମହାନ୍ତି। ଆପଣ ତାଙ୍କୁ ବହୁତ ଭଲ ଭାବରେ ଚିହ୍ନିଛନ୍ତି। ବ୍ଲଗ୍ ଦେଖିବେ। ଚାଲନ୍ତୁ ଆଗକୁ ବଢ଼ିବା।